ଗାଁରେ ବୁଲୁଛି ଭାଲୁ, ଛାନିଆ ହେଇଛନ୍ତି ଲୋକମାନେ। ମୟୂରଭଞ୍ଜ କପ୍ତିପଦା ଅଞ୍ଚଳରେ ଏବେ ଭାଲୁ ଭୟ। ଭାଲୁ ପାଇଁ ନାକେଦମ ଗ୍ରାମବାସୀ। କପ୍ତିପଦା ବନାଞ୍ଚଳ କୋଚିଳାଡିହା ବୈରାଟପୁର ଅଞ୍ଚଳରେ ଲୋକମାନେ ରାତି ହେଲେ ଘରର ତାଟି କବାଟ ବନ୍ଦ କରି ବସୁଛନ୍ତି। ଭାଲୁ ଗାଁରେ ବୁଲୁଥିବା ଭିଡିଓ ସିସିଟିଭିରେ କଏଦ ହେବା ପରେ ଲୋକମାନେ ଏବେ ଭୟଭୀତ। ଘରର ଜଣେ ଜଣେ କରି ଲୋକ ରାତି ସାରା ଜଗି ରହୁଛନ୍ତି। ବନ ବିଭାଗ ବି ଭାଲୁ ଘଉଡ଼ାଇବାକୁ ଲାଗିଛି। ତଥାପି ମନରେ ଭୟ ଏବଂ ଛନକା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଉଦଳା ପ୍ରତିନିଧି ଅଭିଜିତ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଭିଜିତ, ଗାଁରେ ଭାଲୁ ଆତଙ୍କ, କେତୋଟି ଭାଲୁ ବର୍ତ୍ତମାନ ଗାଁରେ ରହିଛନ୍ତି? ଯଦିଓ ସିସିଟିଭିରୁ ଇଏ ଗୋଟିଏ ଭାଲୁ ଥିବାର ନଜରକୁ ଆସିଛି, ବନ ବିଭାଗ ପକ୍ଷରୁ ଭାଲୁକୁ ଘଉଡ଼ାଇବା ପାଇଁ କଣ ପଦକ୍ଷେପ ଗ୍ରହଣ କରାଯାଇଛି?
ନିଶ୍ଚିତ ଭାବେ ମନ୍ଦାକିନୀ, ଦେଖନ୍ତୁ, ଯଦି ଦେଖିବା ଏଇ ଯୋଉ ରହୁଛି ଆମର କଚିଳାଡିଆ ଯୋଉ ପଞ୍ଚାୟତର ଯୋଉ ରହୁଛି କଚିଳାଡିଆ ଏବଂ ବୈରାଟପୁର ଗ୍ରାମରେ ଯୋଉ ଭାଲୁ ଯୋଉ ମାତିଛି, ଯଦି ଦେଖିବା କିଛି ଦିନ ତଳେ ଆମେ ଦେଖେଇଥିଲୁ ଗୋଟିଏ ଚିତ୍ର, ଯୋଉଟା କି ଡଗୁଏଲ ଭିତରେ ଗୋଟେ ଭାଲୁ ପଶିକି ରହିଥିଲା ଏବଂ ତାକୁ ଉଦ୍ଧାର କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ। ପାଖାପାଖି 8-9 ଘଣ୍ଟା ପରେ ତାକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ସେ ସ୍ଥାନୀୟ ଜଙ୍ଗଲରେ ନେଇ ଛାଡି ଦେଇଥିଲେ। ତେବେ ଯଦି ଦେଖିବେ, ସେ ସ୍ଥାନୀୟ ଜଙ୍ଗଲରେ ବହୁତ ସାରା ଭାଲୁ ଥାଇପାରନ୍ତି, କିନ୍ତୁ ଗୋଟିଏ ଭାଲୁ ସେ ଗ୍ରାମ ବସତି ମୁହାଁ ହେଉଛି ଏବଂ ଗ୍ରାମକୁ ଆସି ସେ ଉତ୍ପାତ ଚଲେଇଛି ଏବଂ ତା ସହିତ ସେ ଯାହା ପାରୁଛି ଖାଉଛି, ଯାହାକୁ ପାରୁଛି ତାକୁ ଆଟାକ୍ ମଧ୍ୟ କରୁଛି। ତେବେ ଗୋଟିଏ ଭାଲୁ ଆମେ ଯୋଉଟା ସିସିଟିଭିରେ ଆମେ ଯୋଉଟା ଦେଖୁଛୁ, ସେଇ ଗୋଟିଏ ଭାଲୁ, ଯୋଉଟା କି ଆମେ ଗ୍ରାମବାସୀଙ୍କ ପାଖରୁ ଆମେ ଯେତିକି ପ୍ରତିକ୍ରିୟା ନଉଥିଲୁ ଏବଂ ବନ ବିଭାଗ ପାଖରୁ ପ୍ରତିକ୍ରିୟା ନଉଥିଲୁ, ସେଇ ଗୋଟିଏ ଭାଲୁ ସିଏ ତାକୁ ସେତେବେଳେ ଜଙ୍ଗଲରେ ଛାଡିଦବା ପରେ ସିଏ ପୁଣି ପଳେଇ ଆସିଛି, ଗ୍ରାମ ବସତି ମୁହାଁ ହେଇ ପଳେଇ ଆସିଛି ଏବଂ ରାତି ଦିନ ସେ ବିଭିନ୍ନ ସ୍ଥାନରୁ ବିଭିନ୍ନ ସ୍ଥାନକୁ ସେ ଘୁରି ବୁଲୁଛି, ଯାହା ଫଳରେ ଲୋକମାନେ ଦେଖିକି ପୁରା ଭୟଭୀତ ଅବସ୍ଥାରେ ରହୁଛନ୍ତି। ଯଦିଓ ଆମେ ଗୋଟିଏ ସିସିଟିଭି ଫୁଟେଜରେ ଦେଖିଥିଲୁ, ସେ ନିଜେ ଘୁରି ବୁଲୁଥିଲା ଏବଂ କୁକୁରମାନେ ତାକୁ ଗୋଡଉଥିଲେ। ତେବେ ବର୍ତ୍ତମାନ ସେ ତାଙ୍କ ଗ୍ରାମରେ ଏତେ ଜୋର ସେ ଭୟାବହ ବାତାବରଣ ହେଇ ରହିଅଛି, ଯାହାକି ସେ ଲୋକମାନେ ତାକୁ ଜଗୁଛନ୍ତି, କାହିଁକିନା ଯଦି କାହା ଘରକୁ ପଶିଯିବ କି କାହାକୁ କ୍ଷୟକ୍ଷତି କରିବ, କିଏ ଯଦି ଲୋକମାନେ ଭୁଲବଶତଃ ବାହାରକୁ ପଳେଇ ଆସିବେ, ସେ ତାକୁ କ୍ଷୟକ୍ଷତି କରିବ, ଯାହା ପାଇଁ ସେମାନେ ସବୁବେଳେ ଜଗି ବସୁଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ବନ ବିଭାଗ ମଧ୍ୟ ଏହାକୁ ତତ୍ପର ସହ ନେଇକି ସେ ବିଭିନ୍ନ ସ୍ଥାନରେ ସେ ଯାଇକି ଜଗୁଛି ଏବଂ ସେ ଭାଲୁକୁ ଟ୍ରାପ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବର୍ତ୍ତମାନ ଯାଏଁ ଭାଲୁକୁ ସେ ଟ୍ରାପ୍ କରିପାରୁନାହାନ୍ତି। କାହିଁକିନା ଯଦି ଦେଖିବା, ପାଖରେ ଯୋଉ ଜଙ୍ଗଲ ରହିଛି ଏବଂ ଗ୍ରାମ ବସତି ପାଖ ଯୋଉ ଗ୍ରାମ ଯୋଉ ରହିଛି, ସେ ପାଖାପାଖି ଟିକେ ରହୁଛି ବୋଲି ସେ ଭାଲୁ ପଳେଇ ଆସୁଛି କେତେବେଳେ, ଫେର କେତେବେଳେ ଜଙ୍ଗଲକୁ ଫେରି ଯାଉଛି, ତାର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ଟ୍ରାପ୍ କରିପାରୁନାହାନ୍ତି।
ଓକେ ଅଭିଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବନ ବିଭାଗ ଭାଲୁଟିକୁ ଟ୍ରାକ୍ କରିପାରୁନାହାନ୍ତି, କିନ୍ତୁ ଅନ୍ୟପଟେ ଗାଁର ଯେଉଁ ଲୋକମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହାର ଭିତରେ ଅଭିଜିତ, କିଛି ଖବର ଆସୁଛି କି, କିଛି ତଥ୍ୟ ଆସୁଛି କି ଯେ ଗାଁରେ ଏକ୍ଜାକ୍ଟଲି କଣ କ୍ଷୟକ୍ଷତି କରିଛି ଭାଲୁଟି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଦେଖିବା କିଛି ଦିନ ତଳେ ଯୋଉ ଲୋକଙ୍କୁ ଆଉ ସେ ଆକ୍ରମଣ କରିଥିଲା ଏବଂ ଲୋକଙ୍କୁ ଖଣ୍ଡିଆ ଖାବରା କରିଥିଲା, ଏବଂ ତାପରେ ଯଦି ଦେଖିବା ସିଏ ତା ନିଜ ସ୍ଥାନରେ ସିଏ ବୁଲୁଛି ଏବଂ ତା ଯୋଉ ଖାଦ୍ୟ ଯଦି ଦେଖିବା, ପ୍ରଥମେ ଗୋଟେ ଡାଗୁଏଲ ଭିତରୁ ସେ ପଶିଥିଲା ଏବଂ ସେଇ ଡାଗୁଏଲରେ ସେ କିଛି ମହୁ ଫେଣା ଯୋଉ ଥିଲା, ମହୁ ସେ ଖାଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ଅନ୍ୟ ଏକ ଡାଗୁଏଲରେ ସେ ପଶି ଯାଇଥିଲା, ଯୋଉଟା କି ସେ ଆଉ ବାହାରି ପାରିକି ଯାଇ ପାରିନଥିଲା। ତେବେ ସେମିତି ଲୋକଙ୍କର ତ ବର୍ତ୍ତମାନ ପର୍ଯ୍ୟନ୍ତ ଆଖି ଦୃଶିଆ ଯେ ବଡ ଧରଣର କ୍ଷତି ସେମିତି ହେଇନି, କିନ୍ତୁ ଲୋକମାନେ ଡରୁଛନ୍ତି, କାହିଁକିନା ଏତେ ବଡ ବିଶାଳ କାୟ ଭାଲୁ ଲୋକ ଦେଖିକି ପ୍ରଥମେ ତ, କାହିଁକିନା ଯିଏ ବି ଦେଖିବ, ଯିଏ ବି ତା ସାମ୍ନାକୁ ଆସିବ, ସେ ତ ପ୍ରଥମେ ଡରିଯିବ, କାହିଁକିନା ଏତେ ବଡ ଭାଲୁ, ସେ ଯାହା ଉପରକୁ ଆଟାକ୍ କରିବ ମାନେ ତା ଜୀବନ ବି ଯିବାର ବହୁତ ବଡ ଆଶଙ୍କା ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି ଜିନିଷକୁ କ୍ଷୟକ୍ଷତି କରିନାହିଁ ବୋଲି ଲୋକଙ୍କର ଯେତିକି ସୂଚନା ମିଳୁଛି।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ଅଭିଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।